ନରସିଂହ ଦାସ, ଘୁମାରୀ ପମ୍ପ।
ଆଜ୍ଞା, ଏ ଯେନ୍ ବରୁଆ ତତ୍ତ୍ୱ ଅଛି, ଏ ବିଷୟରେ କହିବେ। ଆମର ସମ୍ବଲପୁର ଅଞ୍ଚଳର ଗୋଟେ ଇତିହାସ ବି ହେ ତ।
ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେନ୍ତା ରହିଲା, ମା ସମଲେଇ ଯେନ୍ତା ରହୁଛନ୍, ସମଲେଶ୍ୱରୀ ନେ ସେନେ ବରୁଆ ହେଇ କେହି ନାଇଁ ହେଇପାର। ଆମର ଗାଁ ଗହଳି ଯେନ୍ତା ବରୁଆ କରୁଛୁଁ, ନାଗବାଚା କରୁଛୁଁ, କିମ୍ବା ବଇଲ ବି କଲା, କିମ୍ବା ଅନ୍ୟ କେନ୍ସି ବରୁଆ ବି ଆଣିଲା, ଏଇଟା ହେଉଛି ଆଗର ଋଷିମୁନି ମାନେ ତିନି ଭାଗ ଲୁପ୍ତ ହେଇଗଲାନ, ଆଉ ଗୋଟେ ଭାଗ ବଞ୍ଚିଛି ଆଜ୍ଞା। ତାଳପତ୍ର ପୋଥି ମାନେ ସେଟା ବିଦ୍ୟା କରୁଥିଲେ ଋଷିମୁନି ମାନେ। ସେ ବିଦ୍ୟାକେ ଆମେ ଆୟୋଜନ କରିକିରି ଆମେ ଏଛିନିକା ଫେର୍ ଦେଖାଉଛୁ।
କାଣା କାଣା କରୁଛ?
ଏଖିନି ଆମେ ନିଆଁରେ ଚଲାଉଛୁଁ, ବରୁଆ ଅନଉଛୁଁ, କିଏ ଦୁଲି ଫନ୍ଦଉଛୁଁ, ଏସବୁ ଜିନିଷ ଗୁଡ଼ାକ ହେଉଛି। ସେ ବିମଲେଶ୍ୱର ବାବାଙ୍କ ଆଦେଶ। ଆମେ ଉମା ମନ୍ଦିର, ଆମର ଯେନ୍ ବାଙ୍କ ମନ୍ଦିର ଅଛେ, ସେ ବାଙ୍କ ମନ୍ଦିର ମୁଇଁ ଶକ୍ତି ପାଇକିରି ମୁଇଁ ଏଖିନି କରୁଛେଁ।
ଆଜ୍ଞା, ଏଇଟା କ୍ୱେଶ୍ଚନ୍ ଆମର ଯେନ୍ ସମ୍ବଲପୁରରେ ଯେନ୍ ଆଗୁ ଥିଲେ ଲକ୍ଷ୍ମୀ କରା ଯିଏ ଥିଲେ, ତାଙ୍କର ସମୟରେ ତନ୍ତ୍ର ବିଦ୍ୟା ବହୁତ ଆଗକେ ବଢିଥିଲା, ସାତବାହନୀ।
ହଁ, ସେଟା
ତ ସେଟା ସାଙ୍ଗେ କେତେ ସମ୍ପର୍କ ରହିছে?
ଏଛିନିକା ଆଜ୍ଞା ତିନି ଭାଗ ଇଏ, ହଁ, ସେଇଟା।
ସେଇଟା।
ହଁ, ସେଇଟା ଅଗ୍ନି ଯେନ୍ଟା ସୀତୟା ଯେନ୍ କରିଥିଲେ, ସେଇ ଅଗ୍ନି ମନ୍ତ୍ର ସେଇଟା ଆଜ୍ଞା।
ତ କେତେ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ କେତେ ବଞ୍ଚିକି ରହିছে, କେତେ ଲୋକ ଏଥିରେ ଭିତରେ ଜ୍ଞାନ ଅଛି ଅଛି?
100 ଗୁଣ ଅଛନ୍, ତିନି ଗୁଣ ଇଏ ତିନି ଭାଗ କମିଗଲାନ, 100 ଗୁଣ ଏଛେନ୍ ଚାଲିଛି।
ବୈଜ୍ଞାନିକ ମାନେ ଏଇ ତନ୍ତ୍ରକେ ଗ୍ରହଣ ନାଇଁ କରନ୍, ଏଇଟା ଅବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି କହେସନ୍।
ଅନ୍ଧବିଶ୍ୱାସ ବୋଲି କହୁଛନ୍ ଯେ ଭାଗେ। ଯଦି ଅନ୍ଧବିଶ୍ୱାସ ସାର୍, କେନ୍ତିକିରି ସେ ମୁଇଁ କରି କରି ଦେଖେଇ ପାରମି ଆପଣଙ୍କୁ? ଦରଦ ବି ନା ଏଛେନ୍ ଯେନ୍ ନିଆଁରେ ଚାଲବେ, ସେ କାହାରି ଗୋଡ଼ କିଛି ହୁଏନି। କଣ୍ଟା ଦୁଲିରେ ଯେନ୍ ଦୁଲବେ, ସେ ବି କିଛି ହୁଏନି। ଛୋଟ ଛୋଟ ଛୁଆମାନେ ଦେଖିବେ କେନ୍ତା ବରୁଆ ଆସବା, କେନ୍ତା ସେ କୁଡା ନେବେ ଦେଖିବେ। ସେ ଦେବୀଙ୍କର ଖିଆଲରେ ହେବା ଆସିବେ।
ତ ଏଇଟା ଶୋଷ ସମୟରେ ଆପଣ ବିନା ମନ୍ତ୍ରରେ ସବୁ କରି ନାଇଁ ହୁଏ?
ନାଇଁ ହୁଏ। ନାଇଁ।
ନା, ଅନିଲ କୁମାର ସେଠ। ଆମେ ପହିଲାରୁ ଗଲୁ, ମହାଦେବ ଆଣିଲୁ, ବରଣ କରି କରି କୁଠି ସାଲକେ ସବୁ ପିଲା ଆଣିଲୁ। ଆଉ ତାରପରେ କୁଠି ସାଲନୁ ସବେ ଯାଇକରି ଘାଟକେ ଗଲୁ, ବନ୍ଧ ଘାଟକେ ଗାଧି। ସେନୁ ଗାଧି କରି ବରୁଆ ମାଡ଼ି କରି ଆମେ ଆସିକରି ବିଭିନ୍ନ ଜାଗାରେ ଠାନ ଠାନ ଘର ଘର ପୂଜା ଖାଇ ଖାଇ, ପୂଜା ପାଇ ପାଇ, ପୂଜା କରି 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 ଫେର କୁଠିକେ ଫେର ଆସିକରି ଢୁକେଇ ଦେଲୁ।
ଏନୁ କାଣା କାଣା କରାହେଲା?
ଇନୁ କୁଠିନୁ ଆମର ଡାଣ ପୂଜା ବୋଲି ଗୋଟେ ଜାଗା ଅଛେ। ସେ ଡାଣ ପୂଜାନୁ ଆମେ 14ଟା ଦେବାଦେବୀକି ଆମେ ଯେନ୍ ପୂଜା ପାଠ ଦଉଛୁ, ଦେଇ ଦେଉଛୁ। ତାରପରେ ସେ ତୁ ଆମେ ଝୁଲି ଝୁଲି ଫେର କୁଠିକି ପଲେଇ ଆସୁ। ସାପ ମାନଙ୍କନୁ ଯଦି କିଏ ସାପ ସୁପି ଚାବି ଦେବା, ଯେନ୍ ତ ଏଇଟା ହେଇଯାଉଛି, ଆଉ ଯଦି ସାପ ସୁପି ଚାବି ଦେଲେ ଆମେ ବଚା ବୁଚା ପାରମୁ ବୋଲି ସେଟା ଗୋଟେ କରୁଛୁ। ଆଉ ଗୋଟେ ଜିନିଷ, ଆମେ ଯେନ୍ ଔଷଧଟା ଖାଉଛୁ, ଆମର ଦେହକେ କାମ ଦଉଛେ।